2024ରେ ବିଜେଡି ବିଜେପି ଓ୍ବାନ୍ ଟୁ ଓ୍ବାନ୍ ଫାଇଟ୍। ଭାଜପାର ଚାରି ବଡ଼ ପ୍ଲାନ୍। 24ରେ ଲଢ଼େଇ ପାଇଁ ବିଜେପିର ଯୁଦ୍ଧ ଦେଇ ଡାକରା। 147 ବିଧାନସଭା ଓ 21 ଲୋକସଭା ଆସନରେ ବିଜେଡି ସହ ବିଜେପିର ହେବ ଓ୍ବାନ୍ ଟୁ ଓ୍ବାନ୍ ଫାଇଟ୍। BJP ରାଜ୍ୟ କାର୍ଯ୍ୟାଳୟରେ ପଦାଧିକାରୀ ବୈଠକରେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଦେଇଛନ୍ତି 24 ନିର୍ବାଚନ ପାଇଁ ଡେଡ୍ଲାଇନ୍। କର୍ମଚାରୀଙ୍କୁ ସିଧାସଳଖ ଆକ୍ସନ ପାଇଁ ଦେଇଛନ୍ତି ନିର୍ଦ୍ଦେଶ। ରାଜ୍ୟ ପଦାଧିକାରୀ ଓ ଜିଲ୍ଲା ସଭାପତି ବୈଠକରେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ କହିଛନ୍ତି, ବିଜେଡି ସହ ବିଜେପିର କୌଣସି ପରିସ୍ଥିତିରେ ମେଣ୍ଟ ହେବ ନାହିଁ। 147 ବିଧାନସଭା, 21 ଲୋକସଭା ଆସନରେ ଲଢ଼ିବ ବିଜେପି। ବିଜେଡି ସହ ହେବ ଓ୍ବାନ୍ ଟୁ ଓ୍ବାନ୍ ଫାଇଟ୍। ଏହାକୁ ନେଇ ଦଳୀୟ କର୍ମୀଙ୍କ ମନରେ କୌଣସି ଦ୍ୱନ୍ଦ୍ୱ ରହିବା ଅନୁଚିତ। ଗ୍ରାଉଣ୍ଡରେ ଏହି ବାର୍ତ୍ତା ପହଞ୍ଚାଇବା ପାଇଁ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବଂଶଲ। ଏଥର ବିଜେଡିର ଭୋଟ ବ୍ୟାଙ୍କ ଭାଙ୍ଗିବା ପାଇଁ ବିଜେପି କରିଛି ସ୍ୱତନ୍ତ୍ର ରଣନୀତି। ଶ୍ରୀମନ୍ଦିର, ଆଦିବାସୀ, ମହିଳା ଏବଂ ଚିଟ୍ଫଣ୍ଡକୁ ପ୍ରସଙ୍ଗ କରି ଗାଁକୁ ଯିବ ବିଜେପି। ସେପଟେ ମିଶନ ଓଡ଼ିଶାକୁ ପୂରା କରିବା ପାଇଁ ବିଜେପି କରିଛି ଚାରୋଟି ବଡ଼ plan. Cluster plan, booth strategy, ଘର ଜଗିବେ କାର୍ଯ୍ୟକର୍ତ୍ତା, ମୋଦିଙ୍କ ଯୋଜନା ଲୋକଙ୍କୁ ଜଣାଯିବ। 21 ଲୋକସଭା ଏବଂ 147 ବିଧାନସଭା କ୍ଷେତ୍ରକୁ ପାଞ୍ଚଟି କ୍ଲଷ୍ଟରରେ ଭାଗ କରାଯାଇଛି। ଗୋଟିଏ କ୍ଲଷ୍ଟର ଅଧୀନରେ ଚାରୋଟି ଲୋକସଭା କ୍ଷେତ୍ର ରହିବ, 28ରୁ 30ଟି ବିଧାନସଭା କ୍ଷେତ୍ର ରହିବ। ଆଉ ଏହି ପାଞ୍ଚ କ୍ଲଷ୍ଟରରେ ରାଜନୈତିକ ସଭା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେହିପରି 50% ଭୋଟ ହାତେଇବା ପାଇଁ ବୁଥ୍ ସ୍ତରରେ ରଣନୀତି ପ୍ରସ୍ତୁତ କରାଯାଇଛି। ବୁଥ୍ ସ୍ତରରେ ହେବ କାର୍ଯ୍ୟକର୍ତ୍ତା ସମ୍ମିଳନୀ। କିଛି କିଛି ଘରର ଦାୟିତ୍ୱ ନେବେ ଜଣେ ଲେଖାଏଁ ବିଜେପି କର୍ମୀ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି, ଜାନୁଆରୀ 5ରୁ ଆରମ୍ଭ ହେବ ଏ ଲଢ଼େଇ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।